କରିକିରି ଅନେକ କଥାକୁ ଘୋଡ଼େଇ ଦେବା ପାଇଁ ଚେଷ୍ଟା କଲେ, କିନ୍ତୁ କଥା ଥମିଲାନି ସନ୍ଦୀପ ବାବୁ। ଆଜି ପୁଣି ତୁମ୍ବି ତୋଫା।
ବିଜୁ ଜନତା ଦଳ ଯେବେ ଗଠନ ହେଇଥିଲା, ଏଇଟା ଗୋଟେ ଧର୍ମ ନିରପେକ୍ଷ ଦଳ ବା ସେକୁଲାର ଦଳ ବୋଲି ତାଙ୍କର ଯେଉଁମାନେ ଗଠନ କରିଥିଲେ, ସେଇଟାକୁ ଦଳର ରଖିଥିଲେ ତାଙ୍କ ବାଇଲରେ, ଆଉ ସେଇଟା ହିଁ ତାଙ୍କର ଆଧାର ଥିଲା। କିନ୍ତୁ ଦଳ ବିଭିନ୍ନ ସମୟରେ ନିଜର ଯେହେତୁ ଷ୍ଟାଣ୍ଡ ପରିବର୍ତ୍ତନ କରିଛି, ଏବେ ଗୋଟେ ପରିସ୍ଥିତି ସୃଷ୍ଟି ହେଇଛି ଯେତେବେଳେ ଦଳଟା ଧର୍ମ ନିରପେକ୍ଷ ନା ଗୋଟେ ସୁବିଧାବାଦୀ ଦଳ, ତାକୁ ନେଇକି ଦଳ ଉପରେ ପ୍ରଶ୍ନ ଉଠିଛି। ଆଉ ଦଳ ଭିତରେ ଯେଉଁମାନେ ନେତା ଅଛନ୍ତି, ଶୀର୍ଷ ନେତୃତ୍ୱରେ ବି ଦାୟିତ୍ୱରେ ଅଛନ୍ତି, ଏବେ ସେ ହୁଏତ ଅନୁଭବ କରୁଛନ୍ତି ଦଳର ଷ୍ଟାଣ୍ଡ ୱାକଫ ବିଲ୍ ନେଇକି ଯେଉଁ ୟୁଟର୍ନ ହେଲା ପରେ ଦଳର ଭୋଟ ବ୍ୟାଙ୍କ ପ୍ରଭାବିତ ହେବ, ସଂଖ୍ୟାଲଘୁ ସମ୍ପ୍ରଦାୟର ଯେଉଁମାନେ ଭୋଟର ଅଛନ୍ତି ହୁଏତ ଦଳରୁ ଦୂରେଇ ଯାଇପାରନ୍ତି, ଖାସ କରି ମୁସଲିମ ଭୋଟର ଯେଉଁମାନେ ଅଛନ୍ତି ସେମାନେ ଦଳରୁ ଦୂରେଇ ଯାଇପାରନ୍ତି। ଏଇ ଯେଉଁ ଷ୍ଟାଣ୍ଡ ଯେହେତୁ ସ୍ପଷ୍ଟତା ରହିଲାନି, ସେଥିପାଇଁ ଦଳ ଭିତରେ ହଲଚଲ ସୃଷ୍ଟି ହେଇଛି। ଦଳର ଅନେକ ନେତା ୟାକୁ ନେଇକି ପ୍ରତିକ୍ରିୟାଶୀଳ ହୋଇଛନ୍ତି। ଖାସ କରି ଯେଉଁ ନେତାମାନଙ୍କ ବିଧାନସଭା ମଣ୍ଡଳୀରେ ମୁସଲିମ ଭୋଟ ଅଧିକ ଅଛି, ଆପଣ ମାହାଙ୍ଗାର ପ୍ରତାପ ଜେନା ଦେଖନ୍ତୁ, ଆପଣ କଟକ ବାରବାଟୀରେ ଦେବାଶିଷ ସାମନ୍ତରାୟ ଦେଖନ୍ତୁ, ଆପଣ ପ୍ରଫୁଲ୍ଲ ସାମଲ ଭଦ୍ରକ ଦେଖନ୍ତୁ, ଗଣେଶ୍ୱର ବେହେରା କେନ୍ଦ୍ରାପଡ଼ା ଦେଖନ୍ତୁ, ଯେଉଁ ନେତାମାନେ ପ୍ରାୟ ପ୍ରତିକ୍ରିୟାଶୀଳ ହେଉଛନ୍ତି ବା ଲେଟର ଲେଖୁଛନ୍ତି, ସେମାନେ ନିଜର ରାଜନୈତିକ ଭବିଷ୍ୟତ ନେଇକି ଅସୁରକ୍ଷିତ ମନେ କରୁଛନ୍ତି। ସେ ଚିନ୍ତା କରୁଛନ୍ତି ହୁଏତ ତାଙ୍କର ଆଗାମୀ ନିର୍ବାଚନ
କରିକିରି ଅନେକ କଥାକୁ ଘୋଡ଼େଇ ଦେବା ପାଇଁ ଚେଷ୍ଟା କଲେ, କିନ୍ତୁ କଥା ଥମିଲାନି ସନ୍ଦୀପ ବାବୁ। ଆଜି ପୁଣି ତୁମ୍ବି ତୋଫା।